ନମସ୍କାର, welcome to Ananya Ojha official YouTube channel. Yes, ଏଇଟା ହେଉଛି ମୋ କୋଲକାତା ଘରର ଛାତ। ଆଣ୍ଡ ଆଜି ଆମର ପ୍ଲାନ୍ ହେଉଛି ମୋର ୟୁଟ୍ୟୁବରେ କିଛି ନୂଆ ଭିଡ଼ିଓ ଆସିବ ଆଣ୍ଡ କିଛି ନୂଆ ଥିମ୍ର ଭିଡ଼ିଓ ଆସିବାର ଆମର ପ୍ଲାନ୍ ଅଛି। ଆଣ୍ଡ ସେଥିପାଇଁ ଆମେ ଏଇ କାନ୍ଥକୁ ମେକଓଭର କରିବୁ ଆଣ୍ଡ ଲାଡର ଆଇଡ଼ିଆ କି ଆମେ କ'ଣ କ'ଣ କରିବୁ, ତ ସେଇ ସବୁ ଧୀରେ ଧୀରେ ସରପ୍ରାଇଜ୍ ରିଭିଲ୍ ହେବ।
କିଛି କଲର ନାହିଁ।
ଏଠି କିଛି କଲର୍ ନାହିଁ, ଏମିତି ବୁଲିକି କୁହନ୍ତି ଏମିତି।
ଖାଲି ଗୋଟେ ବ୍ଲୁ ଆଉ ହ୍ୱାଇଟ୍।
ଖାଲି ବ୍ଲୁ ଆଣ୍ଡ ହ୍ୱାଇଟ୍। ବହୁତ ସାରା ପ୍ଲାନ୍ ଅଛି ମୁଣ୍ଡରେ କି କ'ଣ କ'ଣ କରିବୁ, କିଛି ଡିଜାଇନ୍ କରିବୁ ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ, ସବୁ ବେବିମାନଙ୍କୁ ଭଲ ଲାଗିବ, କିଛି ଗୋଟେ ୟୁନିକ୍ ଥିମ୍ ହେବାର ପ୍ଲାନ୍ ଅଛି।
ମା, ଆଉ ଗୋଟେ ଯାଦୁ ଦେଖିବା।
ହଁ। ମାମା ମୋର ଯାଦୁ ଦେଖେଇବ। Yes, this is the surprise. କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ କେମିତି ଲାଗୁଛି ଆମ background and this is the new setup. ଛୁଟି ଦିନମାନଙ୍କରେ ଚେଷ୍ଟା କରେ ଲାଡ ସହିତ ଟିକେ ସ୍ପେଶାଲ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ଆଜି ମର୍ଣ୍ଣିଂରେ ମୁଁ ଭାବିଛି ଲାଡର ଫେଭରେଟ୍ ୱିଣ୍ଟର ଡିଶ୍ ତାକୁ ଖୁଏଇବି, ଆଉ ସେଥିପାଇଁ ଆମେ ମା ଝିଅ ଛାତ ଉପରକୁ ପଳେଇ ଆସିଛୁ। ତ ଡିଶ୍ ପାଇଁ ସବୁ ଜିନିଷ ମୁଁ ରେଡ଼ି କରିଦେଇଛି, ବଟ୍ ପ୍ରଥମେ ମୋତେ ଗ୍ୟାସ୍ ଲଗେଇବାକୁ ପଡ଼ିବ। ଏଇ ଗ୍ୟାସ୍ଟା ମୋତେ ଜମା ବି ଲଗେଇ ଆସେନି, ଆଉ ଏଇଟା ସ୍ପେଶାଲି ଆମେ ଆଣିଛୁ ଏଇ ଆଉଟଡୋର୍ ସୁଟିଂ ପାଇଁ। ତ ମୁଁ ହଜବେଣ୍ଡକୁ ରିକ୍ୱେଷ୍ଟ କରିବି ଟିକେ ଲଗେଇ ଦିଅ ପ୍ଲିଜ୍। ତ ଗ୍ୟାସ୍ ମୋର ରେଡ଼ି, ବଟ୍ ମୋତେ ତା ପୂର୍ବରୁ ଭେଜିଟେବଲ୍ସ କଟ୍ କରିବାର ଅଛି ଆଣ୍ଡ ଦେନ୍ ଗ୍ୟାସ୍ ଲଗେଇବାର ଅଛି। ସୋ ଏବେ ଭେଜିଟେବଲ୍ସ କଟ୍ କରିବା ପାଇଁ ରେଡ଼ି ହେଇଯାଆନ୍ତୁ।
ହଁ।
ହଁ।
ମା।
ହଁ।
ଏଇଟା କଣ?
ଏଇଟା ବିନ୍ସ।
ଯେ କୋକୋ ମାନେ ବିନ୍ସ, ବିନ୍ସ,
ଇଏ ପ୍ରଥମେ ବିନ୍ସ କାଟିବା।
ବିନ୍ସ। ନା ନା।
ଆଉ?
ଆଗେ ଆଳୁ କାଟିବା।
ଆଗେ ଆଳୁ କାଟିବା, ଓକେ, ଆଳୁ।
ଆଉ ତା ଚୋପା ଛିଣ୍ଡେଇଥିଲା ବା?
ହଁ, ମୁଁ ଚୋପା ଛଡ଼େଇକି ରେଡ଼ି କରିକି ରଖିଥିଲି।
ଆରେ।
ଆଚ୍ଛା, ମୋତେ କହିଲେ ଆଳୁକୁ ଇଂଲିଶରେ କ'ଣ କହନ୍ତି?
Potato.
Yes.
POTATO, potato.
POTATO, potato. ଆଉ ଏଇଟା କ'ଣ?
କଣ?
ଏଇଟା। ହଁ, ସେଟା କ'ଣ?
କୋବି।
କି କୋବି?
ପକୋଡ଼ି।
କ'ଣ କ'ଣ?
ପକୋଡ଼ି।
ପକୁଡ଼ି?
ପକୋଡ଼ି।
ବକଲି। ଆଚ୍ଛା, ବ୍ରୋକଲି, ଓକେ।
ବାବା।
ଓକେ।
ଏଟା ପେड़ ବନେଇଛି, ପେड़।
ପେଡ଼ ହେଇଯାଇଛି ନା?
ଗଛ ହେଇଯାଇଛି।
ହଁ ମାମା, ଏଗୁଡ଼ାକ ବିନ୍ସ।
ହଁ।
ଏମିତି ଷ୍ଟାଇଲରେ କାଟିଲେ ଏମିତି ବିନ୍ସଟାକୁ ଟିକେ ସୁନ୍ଦର ଦେଖାଯାଏ।
ମା।
ହଁ।
ଗୋଟେ ଗାଜର ନେଇପାରିବି?
ହଁ, ମୋ ମାମାର ଗାଜରଟା ବହୁତ ପସନ୍ଦ। ୱିଣ୍ଟରରେ ଗାଜର ଖାଇଲେ କ'ଣ ହୁଏ?
ଆଉ ଗୋଡ଼ ପେନ୍ ହୁଏନି।
କ'ଣ ହୁଏନି?
ଗୋଡ଼ ପେନ୍ ହୁଏନି।
ଗୋଡ଼ ପେନ୍ ହୁଏନି।
ମୁଁ ରାବିଟ୍।
ଏଇଟା ମୋର ସାରାନିଆ ରାବିଟ୍ है ନା?
ମା। ହଁ।
ଆପଣ ବି ଏମିତି
ଟାଣ୍ଡା ହେଲିପୁଟ।
ଆପଣ ବି ଏମିତି ପିଲାମାନଙ୍କ ସହିତ କଥା ହେଇ ହେଇ ବସିକି ଯଦି ରୋଷେଇ କରିବେ, ତାହେଲେ ଦେଖିବେ ତାଙ୍କର ଅଟୋମେଟିକଲି ଇଣ୍ଟରେଷ୍ଟ ହେବ ଖାଇବା ପାଇଁ ଏବଂ ସେମାନେ ନୂଆ ନୂଆ ଭେଜିଟେବଲ୍ସ ବି ସେ ଟ୍ରାଏ କରିବେ ଖାଇବା ପାଇଁ। ଆକ୍ଚୁଆଲି ମୋ ପାଖରେ ଆଜି ସେଲେରୀ ବି ନଥିଲା, ଆଉ ଗୋଟେ ଖାଇଦିଅ, ନହେଲେ ମୁଁ ସେଲେରୀ ବି ଏଥିରେ ଆଡ଼୍ କରେ, ସେଇଟା ବି ତାକୁ ବହୁତ ପସନ୍ଦ। ଆପଣ ଏଥିରେ ବ୍ରୋକଲି, ମସରୁମ୍, ପନିର ବି ଆଡ଼୍ କରିପାରିବେ।
ଦେଖ କଣ ହେଇଗଲା ସୁନ୍ଦର।
ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବ୍ରୋକଲିକୁ ନା ଏମିତି ଜଷ୍ଟ ଟିକେ ଟିକେ କାଟିବେ, ଜମା ଏଇ ଫୁଲଟାକୁ ବ୍ରୋକଲିର କାଟିବେନି, ଜଷ୍ଟ ଏମିତି କାଟିବେ, ତା ଫୁଲ ଜମା ବି କାଟିବେନି। ଆଉ ଯଦି ବେଶୀ ବଡ଼ ହେଇଛି ବ୍ରୋକଲି, ତାହେଲେ ମଝିରୁ ଏଇଠୁ ଟିକେ କାଟିଦେବେ, ସେ ଅଟୋମେଟିକଲି ଦୁଇ ଖଣ୍ଡ ହେଇଯିବ।
କରି ମୁଁ ମକା ଖାଇପାରିବି?
ହଁ, ମକାଟା କଞ୍ଚା ଅଛି, ଫ୍ରାଏ କରିନି। କଞ୍ଚା ଖାଇବ? ଖାଅ, ତମ ଇଚ୍ଛା। ଚଲୋ, ଅଲମୋଷ୍ଟ ମୁଁ ସବୁ ଭେଜିଟେବଲ୍ସ କାଟି ସାରିଲିଣି। ହଁ, ତ ମୁଁ ଏବେ ରେଡ଼ି ହେଇଗଲି ଫର୍ the cook. ଏଥିରେ ଆପଣମାନେ ଚାହିଁଲେ ଗାର୍ଲିକ୍ ବି ପକେଇ ପାରିବେ। ଯଦି ଆପଣଙ୍କ ଘରେ କାହାକୁ ଥଣ୍ଡା ହେଇଛି, ତାହେଲେ ଏଥିରେ ଟିକେ ହାଲକା ଗାର୍ଲିକ୍ର ଫ୍ଲେଭର୍ ଦେଲେ ବି ବହୁତ ବଢ଼ିଆ ଲାଗିବ। ବଟ୍ ଆଜି ମୁଁ ଗାର୍ଲିକ୍ ପକଉନି। ଏଇଟା କୋଉ ଭୂତଟା? ଏଇଟା ସୁନ୍ଦରୀ ଭୂତୁ।
ନା।
ଆଉ?
ବଡ଼ ଭୂତୁ।
ବଡ଼ ଭୂତୁ। ନିଆଁ କାଇଁ? ହଁ, ବାହାରୁଛି ବାହାରୁଛି, ଜଣା ପଡୁନି।
ଏଇଟା ମୁଁ ଘରେ ବନେଇଛି ଏଇ ଘିଟା।
ଏଇଟା ହଉଛି ସବୁଠୁ ପାୱାର ଘିଅ।
ହଁ, ଏଇ ଘରେ ବନେଇଛି ମୁଁ ଘିଅଟା। ତ ଏଇ ଘିଅ ସହିତ ଏଇ ଭେଜିଟେବଲ୍ସକୁ ମୁଁ ହାଲକା ଫ୍ରାଏ କରିଦିଏ। ଆଣ୍ଡ ମୁଁ ଆଜି ଗାର୍ଲିକ୍ ଦଉନି, ବଟ୍ ଗାର୍ଲିକ୍ ଦେଲେ ବି ବହୁତ ଭଲ ଲାଗେ। ଗାର୍ଲିକ୍ ଆଣିଛନ୍ତି କି? ହଁ, ଆଣନ୍ତୁ ଆଣନ୍ତୁ, କାଟିଦେବା।
ବ୍ଲାକ୍ରେ ଆହୁରି ସୁନ୍ଦର ଦେଖାଯାଉଛି।
ବ୍ଲାକ୍ରେ?
ହଁ।
ବ୍ଲାକ୍ କୋ ଓ ପ୍ୟାନ୍ରେ?
ହଁ, ଆହୁରି।
ଓହୋ, ଏଇଟା କମି ପାରିବ ନା?
ମତେ କାଇଁ ଦଉନ?
ତମ ଫେଭରେଟ୍ ବ୍ରେକଫାଷ୍ଟ ରେଡ଼ି ହବ, ନହେଲେ ଆଜି ହାତ ପୋଡ଼ିଯିବ ମାମା ଝିଅଙ୍କର ଆଉ ଖାଇବା ଗଲା। And this is the time to add all the vegetables. ମୁଁ ଧୀରେ ଧୀରେ ଧୀରେ, ଓ ସାଇଡ଼୍ ହେଇକି ବସ, ସାଇଡ଼୍ ହେଇକି ବସ ମାମା। ଏବେ ମୁଁ ପ୍ରଥମେ ଗାଜର ସବୁ ପକେଇଦେଲି, କାହିଁକିନା ଗାଜରଟା ଟିକେ ଟାଇମ୍ ନିଏ। ଆଳୁ ପକେଇଦେବା।
ମତେ ଗୋଟେ ଆଳୁ ଦିଅ।
ଆଣ୍ଡ ଦେନ୍ ସବୁ ବିନ୍ସ ପକେଇଦେବା।
ମତେ ଗୋଟେ ବିନ୍ସ ଦିଅ।
ବିନ୍ସ ନାହିଁ ଆଉ, ତମେ ଏଇ ବ୍ରୋକଲିଟା ପକେଇ ଦିଅ। ପକାଅ, ସବୁ ବ୍ରୋକଲି ବି ପକେଇଦବା।
ଦିଅ ପକଲି।
ତମେ ପକେଇଛ ବ୍ରୋକଲି? ହଁ, ପକାଅ। ହଁ, ବାସ୍, ଏବେ ବ୍ରୋକଲି ଆଣ୍ଡ ମସରୁମ୍।
ମସରୁମ୍ ଦିଅ।
ଧୀରେ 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 ବାବା, ଧୀରେ ଧୀରେ। ଓ ଓ, କିଚେନରେ ମୋତେ ଏତିକି ହଇରାଣ କରେନି ସେ ଏଇଠି ଯେତିକି ହଇରାଣ କଲାଣି ମୋତେ। ମକାଟେ ମୁଁ ପରେ ପକେଇବି, ଏବେ ପକେଇବାନି। ବାସ୍, ଆକୁ ପ୍ରଥମେ କ'ଣ କରିବା, ଏଇଟା ସବୁ ପକେଇବେ ଆଉ ବହୁତ ଲାଇଟ୍ ବଏଲ୍ କରିବେ, ଫୁଲ୍ ବଏଲ୍ କରିବେନି। ଟିକେ କ୍ରିସ୍ପି, ମାନେ ଟିକେ ହାଲକା ବଏଲ୍ ରହିବ, ଯେମିତି କଡ଼କଡ଼ ହୁଏ ନା ଖାଇଲା ବେଳେ ହାଲକା ହାଲକା, ତ ସେମିତି ଟାଣ ଟିକେ ଟିକେ ରହିଲେ ଭଲ ଲାଗେ ଖାଇବା ପାଇଁ।
ତମେ ନ ଦିଅ। ମୁଁ ଏଇଟା ଖାଇବି।
And ଏବେ ମୁଁ କ'ଣ କରିବି, ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବି।
ମୁଁ ଟିକେ ପକେଇଦେବି।
ଏଇଟା ତମେ କୁନି ବେବି। ତାକୁ ଟିକେ ଢାଙ୍କିଦେବା, ତାକୁ ଟିକେ ଟାଇମ୍ ଲାଗିବ, ସେ ଟିକେ ବଏଲ୍ ହେଇଯାଉ। ଲାଡ଼କୁ ବହୁତ ପସନ୍ଦ ଏଇ ବଏଲ୍ ଫୁଡ୍ ସହିତ ବ୍ରେଡ଼୍ ବଟର୍ ଖାଇବା ପାଇଁ।
ଖାଇବାକୁ।
ତ ମୋ ପାଖରେ ବ୍ରେଡ଼୍ ଅଛି, ବଟର୍ ବି ଅଛି, ବଟ୍ ମୁଁ ଟାଇମ୍ ଜମା ବି ୱେଷ୍ଟ କରିବିନି, କାହିଁକିନା ତା ଉପରକୁ ଇଏ ଏଇଟା ହେଇସାରିଲା ପରେ ମୋତେ ସାଙ୍ଗେ ସାଙ୍ଗେ ଟିକେ ପିପର ଗୁଣ୍ଡ ତା ଉପରେ ପକାଇବାର ଅଛି। ବ୍ରୋକଲିରୁ ଆଉ ମସରୁମ୍ରୁ ଅଟୋମେଟିକଲି ପାଣି ବାହାରିବ, ତେଣୁ ବିଲକୁଲ ବି ଆପଣମାନେ ବଏଲ୍ କରିବା ପାଇଁ ପାଣି ଆଡ଼୍ କରିବେନି। ଯେହେତୁ ଅଳ୍ପ ଅଳ୍ପ ବଏଲ୍ ହେଇ ଆସିଲାଣି।
ମୁଁ ଟିକେ
ହଁ, ପକାଅ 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 ପକାଅ। ଛୁଆମାନଙ୍କୁ ନେଇକି ଯଦି ଆପଣ ରୋଷେଇ କରିବେ ନା, ରୋଷେଇ କରନ୍ତୁ ବା କୌଣସି କାମ କରନ୍ତୁ, ତାଙ୍କର ଇନଭଲଭମେଣ୍ଟଟା ରହେ, ଯେଉଁଟାକି ବହୁତ ଭଲ। ଆଉ ଖାଇଦିଅ, ଖାଇଦିଅ, ଖାଇଦିଅ। ଆଉ ତାଙ୍କର ଯେତେ ଇନଭଲଭମେଣ୍ଟ ରହିବ, ସେମାନେ ସେତେ ଇଣ୍ଟରେଷ୍ଟେଡ଼ ହେବେ ଖାଇବା ପାଇଁ ବା ସେଇ ଜିନିଷଟା କରିବା ପାଇଁ। ସେଇଟା ଖାଇବା ହଉ କି ଡ୍ରଇଂ ହଉ କି ଡାନ୍ସ ହଉ କି ମ୍ୟୁଜିକ୍ ହଉ, ଏନିଥିଙ୍ଗ। ମୋତେ ଲାଗୁଛି ମୁଁ ବୋଧେ ଗ୍ୟାସ୍ ଟିକେ ଅଧିକା ଦେଇଦେଇଛି। ଏମିତି ବି ଦିନରେ ଦେଖାଯାଉନି ଆଉଟଡୋରରେ ଏଇ ଗ୍ୟାସ୍ଟା। ଆଣ୍ଡ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯେହେତୁ ୟୁଜ୍ କରୁଛି, ମୁଁ ପ୍ରପରଲି ୟାର ୟୁଜ୍ ବି ଜାଣିପାରୁନି ଠିକ୍ସେ। ସିମ୍ କରିଦେଇଛି ଗ୍ୟାସ୍ଟା। ତା ଭିତରେ ଟାଇମ୍ ୱେଷ୍ଟ ନ କରି ମୁଁ ଫଟାଫଟ ବ୍ରେଡ଼୍ ଆଣ୍ଡ ବଟର୍ ରେଡ଼ି କରିଦେବି।
ମୁଁ ଟିକେ ବଟର ଦିଅ, ବଟର।
ଖାଲି ବଟର୍ ଖାଇବ?
ହଁ, ଭଲ ଲାଗିବ।
ଇରେ ରେ, ଛୁରେ ନାହିଁ।
ଏତେ ବଟର ଦେଇଦେବ।
କାନା ମୋର କାନା, ତମେ ଖାଉନ? ଭଲ ଲାଗୁଛି?
ଏମିତି ଲାଗୁଛି ମୁଁ ଚକୋଲେଟ୍ ଖାଉଛି।
ଅରେ ବାପ, ତାହେଲେ ଘରକୁ ଆଜିଠୁ ଆଉ ଚକୋଲେଟ୍ କେହି ବି ଆଣିବନି। ଏଥରକ ସମସ୍ତେ ବଟର ନେଇକି ଆସିବ ଘରକୁ, କେହି ଆଉ ଚକୋଲେଟ୍ ଆଣିବନି, ହେଲା?
ନା, ସମସ୍ତେ ଚକୋଲେଟ୍ ନେଇକି ଆଇବୁ।
ସୋ ମୋର ବ୍ରେଡ୍ ଆଣ୍ଡ ବଟର ରେଡି।
ଚଲୋ, ଏବେ ୟାକୁ ସିଝେଇବା।
ସିଝେଇବାନି, ସେକିବା।
ସେକିଦେବା।
ୟେସ୍।
ଏବେ ଆଇବ ଅସଲି ମଜା।
ୟେସ୍, ଏବେ ଆସିବ ଅସଲି ମଜା।
ପିପର କରିଦେଇଛ?
ପିପର ଦେଇନି, ଦେବି ଏବେ, ପିପର ଦେବି।
ନା, ଦଉନି।
ପିପର ଦେଲେ ବଢ଼ିଆ ଟେଷ୍ଟି ଲାଗେ।
ରାଗ ଲାଗିବ।
ଓ, ଏତେ ବି ରାଗ ଲାଗିବନି। ଚାଲନ୍ତୁ, ରେଡି। ମୁଁ ଏବେ ବାହାର କରିଦେଲି।
ହଁ। ଏବେ ତମେ ମତେ ଟିକେ ପିପର ଦେବ।
ୟେସ୍। ନା ନା, ପିପର ଛୋଟ ପିଲା ବେବି ମାନେ ହାତ ଧରନ୍ତିନି।
କାହିଁ?
ୟେସ୍।
କାହିଁକି ତାକୁ ହାତ ଜଳେ?
This is our tasty breakfast.
Yes. ଯେବେ ତମେ ଏବେ ବଟରଟା ଏତେ ଟିକେ ପକେଇଦବ, ପିଘଲି ଯିବ ଆସ୍କି ବଢିଆ।
ଆଚ୍ଛା, ଓହୋ।
ପତଲା ହେଇଯିବ।
ମୋ ଲାଡୁ ମାମାର ବ୍ରେକଫାଷ୍ଟ ରେଡି। ଗ୍ୟାସ୍ ବନ୍ଦ ଆଣ୍ଡ ବ୍ରେଡ୍ ରେଡି। ଆଣ୍ଡ ଏବେ କାମ କ'ଣ?
ଖାଇକି କଣ କରିବା?
ଆଗେ ଖାଇସାର।
ଏବେ ମୁଁ ହାଲକା ହାଲକା ପିପର ଯୋଉଟା ରଖିଥିଲି, ଡନ୍। ଲାଡୁର ବ୍ରେକଫାଷ୍ଟ ରେଡି। ଏବେ ଖାଇକି ଲାଡୁ ମତେ କହିବ କେମିତି ଲାଗିଲା।
ଆଗେ ଟିକେ ବ୍ରେଡ୍ ଖାଇବେ।
ଆଗେ ବ୍ରେଡ୍ ନାହିଁ, ଆଗେ ବ୍ରେଡ୍ ନାହିଁ, ଆଗେ ମସରୁମ୍, ଦେନ୍ ବ୍ରେଡ୍।
ମା, ଜଲ୍ଦି ଜଲ୍ଦି ଖାଇବାକୁ ଦିଅ।
Yes, this is ଇଏ ଆ ଆ ଆ ଆ।
mushroom.
କେମିତି ଲାଗିଲା?
Wow, tasty.
ତ ଆପଣ ବି ଏମିତି ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟ ବନାନ୍ତୁ ଆଉ ଆପଣଙ୍କ ବେବିକୁ ଏମିତି ହେଲ୍ଦି ବ୍ରେକଫାଷ୍ଟ ଖୁଆନ୍ତୁ।